ସେଣ୍ଟ୍ରାଲ ଫରେନସିକ୍ ଲ୍ୟାବ ଯିବ ପାରାଦୀପ ସମୁଦ୍ରରୁ ଉଦ୍ଧାର ହୋଇଥିବା ପାରା। ରାଜ୍ୟ ଫରେନସିକ୍ ଲ୍ୟାବ ପାରା ଦେହର ଲେଖା ଓ କ୍ୟାମେରା ବିଷୟରେ ବିଶେଷ ସଫଳତା ପାଇପାରିନଥିବା ବେଳେ କୋଲକାତା କିମ୍ବା ହାଇଦ୍ରାବାଦ ଯିବା ପାଇଁ ସୂଚନା ମିଳିଛି। ପାରା ଦେହର ଲେଖା ଓ ଡିଭାଇସ୍ କ୍ୟାମେରାର ହେବ ଯାଞ୍ଚ। ତେବେ ଏହି ଗୁପ୍ତଚର ପାରା କୋଲକାତା କିମ୍ବା ହାଇଦ୍ରାବାଦର ସିଏଫ୍ଏସ୍ଏଲ୍କୁ ଯିବା ନେଇ ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ସେଟା ଆମେ କିଛି ସେଣ୍ଟ୍ରାଲ ଫରେନସିକ୍ ଲ୍ୟାବକୁ ପଠାଇବା ପାଇଁ କଣ୍ଟାକ୍ଟ କରୁଛୁ। ଆମେ କନକ୍ଲୁସିଭ ଓପିନିଅନ୍ ଏଠୁ ପାଉନୁ, ତେଣୁ ଆମେ କିଛି ହାୟର ସେଣ୍ଟର, ସେଣ୍ଟ୍ରାଲ କିଛି ଫରେନସିକ୍ ଲ୍ୟାବକୁ ପଠାଇବୁ।
ପାରାଟି କୋଣାର୍କ ନିକଟରେ ମାଛ ଧରୁଥିବା ସାରଥୀ ନାମକ ଏକ ମାଛଧରା ଟ୍ରଲରରେ ବସିବା ପରେ ମତ୍ସ୍ୟଜୀବୀମାନେ ପାରାକୁ ଉଦ୍ଧାର କରିଥିଲେ। ତେବେ ପାରାର ଗୋଡ଼ରେ ଡିଭାଇସ୍ କ୍ୟାମେରା ଓ ମେମୋରି ଦେଖିବା ସହିତ ପାରାର ଡେଣାରେ ଅନ୍ୟ ଦେଶର ଭାଷା ଦେଖିଥିଲେ ଉଦ୍ଧାର କରିଥିବା ମତ୍ସ୍ୟଜୀବୀ, ଯାହାକୁ ନେଇ ମାଲିକଙ୍କୁ ଯୋଗାଯୋଗ କରି ନେହେରୁ ବଙ୍ଗଳା ଆସିବା ପରେ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ଏହା ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଯାଇଥିଲା, କିନ୍ତୁ ଭୁବନେଶ୍ୱରରେ ଏହାର ପ୍ରକୃତ ତଥ୍ୟରେ ବିଫଳ ପରେ ପାରାଟିକୁ କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ପଠାଯିବାର ବ୍ୟବସ୍ଥା କରାଯାଉଥିବା ନେଇ ସୂଚନା ମିଳିଛି। Bureau report, Om TV Odia.